ଯୁଦ୍ଧରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଲା ଅଘଟଣ। ସାମାନ୍ୟ ଟମାଟୋ ପାଇଁ ଯବାନଙ୍କୁ ଝୁଣି ପକାଇଲେ ପରିବା ଦୋକାନୀ। ରାଗରେ ପେଟକୁ ଜୋର କରି କାମୁଡ଼ି ଦେଲେ, ବୋହିଗଲା ଧାର ଧାର ରକ୍ତ। ଯୁଦ୍ଧକୁ ଯିବା ବଦଳରେ ମେଡିକାଲରେ ଭର୍ତ୍ତି ହେଲେ ଯବାନ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଯବାନଙ୍କ ପେଟକୁ ଝୁଣି ପକାଇଛନ୍ତି ଏ ପରିବା ଦୋକାନୀ ଜଣକ। ଏ କଣ ମଣିଷ ପଣିଆ? ଏ କଣ ଆମ ଦେଶଭକ୍ତି? ଯେଉଁମାନେ ନିଜ ରକ୍ତକୁ ପାଣି କରି ରାତି ଦିନ ଏକ କରି ଆମକୁ ସୁରକ୍ଷା ଦେଉଛନ୍ତି, ଆମମାନଙ୍କ ପାଇଁ ନିଜ ପରିବାର ଘର ସଂସାର ଚିନ୍ତା ନ କରି ହସି ହସି ଶତ୍ରୁ ଗୁଳି ଆଗରେ ଛାତି ପତାଇ ଦେଉଛନ୍ତି, ସେମାନଙ୍କୁ ଇଏ କେଉଁଭଳି ସମ୍ମାନ? ରାତିରେ ଆମେ ନିଘୋଡ଼ ନିଦରେ ଶାନ୍ତିରେ ଶୋଇଥିବା ବେଳେ ଶୀତ କାକର ବର୍ଷାରେ ସୀମାକୁ ଯେଉଁମାନେ ଦିଅନ୍ତି ସୁରକ୍ଷା, ତାଙ୍କୁ କ'ଣ ଆମେ ଏଭଳି ମୂଲ୍ୟ ଦେବା? ଯେଉଁ ସେନା ଦେବଦୂତ ସାଜି ଆମ ଜୀବନ ବଞ୍ଚାଉଛନ୍ତି, ତାଙ୍କୁ ସେବା ଯତ୍ନ କରିବା ବଦଳରେ ତାଙ୍କ ଉପରକୁ ଓଲଟି ଆକ୍ରମଣ କରିବା ଘଟଣାକୁ ନେଇ ସବୁଠି ଏବେ ନିନ୍ଦା କରାଯାଉଛି। ସେପରି ଜଣେ ସେନା କର୍ମଚାରୀଙ୍କୁ ଏଭଳି ପଶୁ ଭଳି ଝୁଣି ପକାଇବା ସାମାନ୍ୟ ଟମାଟୋ କେଇଟା ପାଇଁ, ସେ ପରା ଆମ ପାଇଁ ତାଙ୍କ ଦେହରୁ ବିନା ସ୍ୱାର୍ଥରେ ରକ୍ତ ନିଗାଡ଼ି ଚାଲିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ପ୍ରଶଂସା କରିବା ବଦଳରେ ଏ କ'ଣ ତାଙ୍କ ସାହାଯ୍ୟ ସହଯୋଗର ପ୍ରତିଦାନ? ହଁ ଦର୍ଶକ ବନ୍ଧୁ, ଏବେ ଭାରତ ପାକିସ୍ତାନ ଭିତରେ ଚାଲିଥିବା ଲଢ଼େଇରେ ଆଗ ଧାଡ଼ିରେ ଠିଆ ହୋଇଛନ୍ତି ଭାରତୀୟ ସେନା। ସମସ୍ତେ ନିଜ ନିଜ ଛୁଟିକୁ ବାତିଲ କରି ନିଜ କର୍ମସ୍ଥଳୀରେ ଯାଇ ଯୋଗ ଦେଇଛନ୍ତି। ଏଭଳି ଏକ ପରିସ୍ଥିତିରେ ଯବାନଙ୍କୁ ପ୍ରଶଂସା ଓ ସାହସ ଦେବା ବଦଳରେ ଏଠି ଏଭଳି ଏକ ଘଟଣା ସତରେ ସମସ୍ତଙ୍କୁ ଲଜ୍ଜିତ କରିଛି। ହଁ ଦର୍ଶକ ବନ୍ଧୁ, ଯଦି ଦେଖିବା ଉତ୍ତରପ୍ରଦେଶର ଜଣେ ଚାଷୀ, ଯାହାଙ୍କର ନାଁ ହେଉଛି ରବୀନ କୁମାର ରାୟ, ସେ ବୃଦ୍ଧ ବୟସରେ କାନ୍ଧରେ 70 କେଜିର ଖାଦ୍ୟ ବୋହି ବୋହି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଆଉ କହିଥିଲେ ସୀମାରେ ଲଢୁଥିବା ଯବାନଙ୍କ ପାଇଁ ସେ ଖାଦ୍ୟ ଆଣିଛନ୍ତି। ଯାହାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ସାରା ଦେଶ ତାଙ୍କୁ ପ୍ରଶଂସା କରିଥିଲା। କିନ୍ତୁ ଏଠି ପୁରା ଘଟଣା ଭିନ୍ନ। ସାମାନ୍ୟ କେଇଟା ଟମାଟୋ ପାଇଁ ସେନା କର୍ମଚାରୀଙ୍କୁ ଉତ୍କ୍ଷିପ୍ତ ହୋଇ କାମୁଡ଼ି ଦେଇଛନ୍ତି ପରିବା ବ୍ୟବସାୟୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ଆମ ଓଡ଼ିଶାରେ ଘଟିଛି। ସେ ପୁଣି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଚମ୍ପାପୁର ଗାଁରେ। ଖବର ମୁତାବିକ ବୈରୀ ଥାନା ଚମ୍ପାପୁର ଗାଁର ରମେଶ ସେଠୀ ନାମକ ଜଣେ ଯୁବକ, ଯିଏକି ଆଇଟିବିପି ଅରୁଣାଚଳ ପ୍ରଦେଶର 10ମ ବାଟାଲିୟନରେ ହେଡ୍ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢୁଥିବା ବେଳେ ଡ୍ୟୁଟିରେ ଯୋଗ ଦେବାକୁ ଡକରା ଆସିଥିବା ବେଳେ ରମେଶ ଗତକାଲି ହେଡ୍କ୍ୱାର୍ଟରକୁ ଯିବା ପୂର୍ବରୁ ଘର ପାଇଁ କିଛି ପରିବା କିଣିବାକୁ ସ୍ଥାନୀୟ ଚମ୍ପାପୁର ହାଟକୁ ଯାଇଥିଲେ। ଆଉ ସେହି ସମୟରେ ଜଣେ ବ୍ୟବସାୟୀଙ୍କ ଠାରୁ ଟମାଟୋ କିଣିବା ବେଳେ ଟମାଟୋ ଦରକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା, ଯାହାକୁ ନେଇ ରାଗି ଯାଇଥିଲେ ପରିବା ବେପାରୀ ଜଣକ ଆଉ ନିଜର ହିତାହିତ ଜ୍ଞାନ ଭୁଲିଯାଇ ସେନା କର୍ମଚାରୀଙ୍କ ଉପରକୁ କରିଥିଲେ ଅତର୍କିତ ଆକ୍ରମଣ। ତାଙ୍କ ପେଟକୁ କାମୁଡ଼ି ଦେଇଥିଲେ ପରିବା ବେପାରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ବୈରୀ ପୋଲିସ ପହଞ୍ଚି ସେନା କର୍ମଚାରୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଥିଲା। ସେପଟେ ମେଡିକାଲରେ ଚିକିତ୍ସିତ ହୋଇ ସେନା କର୍ମଚାରୀ ହେଡକ୍ୱାର୍ଟରକୁ ଫେରି ଯାଇଥିବା ସୂଚନା ମିଳିଛି। ତେବେ ବୈରୀ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରି ସମ୍ପୃକ୍ତ ଟମାଟୋ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।